ମାଲକାନଗିରି ଜିଲ୍ଲାର ବିବାଦୀୟ ଖଣି ଲଘୁ ଖଣିଜ ଟେଣ୍ଡରରେ ଦୁର୍ନୀତି ମାମଲା। ବାତିଲ ହେଲା ସମସ୍ତ 48ଟି ଟେଣ୍ଡର। ଖୁବ୍ ଶୀଘ୍ର ସାନି ଟେଣ୍ଡର ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଟେଣ୍ଡର ଫିକ୍ସିଂ ନେଇ ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ ଥିଲା ଅଭିଯୋଗ। ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ପ୍ରଧାନମନ୍ତ୍ରୀ ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନରେ ମହାମାରୀ ମୁକାବିଲା ନେଇ କରିବେ ଆଲୋଚନା। ଅକ୍ଟୋବରରେ ସଂକ୍ରମଣ ଶୀର୍ଷ ଛୁଇଁବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। କୃଷକ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା। କେନ୍ଦ୍ର ଓ ତିନି ରାଜ୍ୟର ସରକାରଙ୍କୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କହିଲେ, କାହିଁକି ସମାଧାନ ଖୋଜି ପାରୁନାହାନ୍ତି ସରକାର? ଆନ୍ଦୋଳନ ବେଳେ ରାସ୍ତା ଅବରୋଧ ନ ହେଉ। ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଅଧୀନରେ 2025 ସୁଦ୍ଧା ମୁଦ୍ରା ସଂଗ୍ରହ ପାଇଁ ଯୋଜନା। ରେଳ, ବିମାନବନ୍ଦର, କୋଇଲା ଖଣି ଆଦି କ୍ଷେତ୍ର ଚିହ୍ନଟ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ଅଚଳ ସମ୍ପତ୍ତିର ବ୍ୟବହାର ପାଇଁ ଆସିଛି ସମୟ। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା। 18 ମାସ ସ୍କୁଲ ବନ୍ଦ ରହିବା ଭିତରେ ପାଠ ଛାଡ଼ିଲେଣି 96,000। ସ୍କୁଲ ଡ୍ରପ୍ ଆଉଟ୍ଙ୍କ ମଧ୍ୟରୁ କେବଳ ଉପାନ୍ତ ଅଞ୍ଚଳର 60%। ସ୍ମାର୍ଟ ସ୍କୁଲରେ ସାମିଲ ହେଲା ଆଉ 10ଟି ସ୍କୁଲ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଯୋଜନାକୁ ଭଲ ଭାବେ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ପରାମର୍ଶ ଦେଲେ ନବୀନ। ବସୁନ୍ଧରା ଯୋଜନାରେ ବେଆଇନ ଭାବେ ସରକାରୀ ଅଯୋଗ୍ୟ ହିତାଧିକାରୀଙ୍କୁ ଟେକି ଦେଇଥିଲେ ଅଧିକାରୀ। ପୂର୍ବତନ ତହସିଲଦାରଙ୍କ ସମେତ 4 ଆର୍ଆଇ ଗିରଫ। ଗରିବଙ୍କୁ ବାସୋପଯୋଗୀ ଜମି ଯୋଗାଇବାରେ ହୋଇଥିଲା ବଡ଼ ଧରଣର ଘୋଟାଲା। ଅନିୟମିତତା ନେଇ ଭିଜିଲାନ୍ସ କରିଥିଲା ରେଡ୍। ଠିକାଦାରୀରେ ଏମିତି ଚାଲିଛି ଦୁର୍ନୀତି। ଚାରି ଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କୁ 20 କୋଟି ଟଙ୍କା କାମକୁ ଭାଗ ଭାଗ କରି ବାଣ୍ଟିଦେଲେ ବିଭାଗୀୟ ଯନ୍ତ୍ରୀ। ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପଦୋନ୍ନତି।